ବହୁ ଚର୍ଚ୍ଚିତ ସ୍ମିତାରାଣୀ ମୃତ୍ୟୁ ମାମଲାର ପୁନରାବୃତ୍ତି କରିବା ପାଇଁ ନାରୀନେତ୍ରୀ ସ୍ମୃତିରେଖା ପହି ସାମ୍ବାଦିକ ସମ୍ମିଳନୀ ପରେ ଏବେ ମୁହଁ ଖୋଲିଲେ ରୂପେଶ ଭଦ୍ର ଓ ତାଙ୍କ ପତ୍ନୀ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ଫାଇଲ ଖୋଲିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଧର୍ମଶାଳା ନାରୀନେତ୍ରୀ ସ୍ମୃତିରେଖା ପହି ଜାରକାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଯାହାକୁ ନେଇ ସ୍ମିତାରାଣୀ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରୂପେଶ ଭଦ୍ର ଓ ତାଙ୍କ ପତ୍ନୀ ହରିଦାସପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁହଁ ଖୋଲିଛନ୍ତି।
ମୋ ନାଁ ରୂପେଶ କୁମାର ଭଦ୍ର, ଘର ହରିଦାସପୁର। ହରିଦାସପୁର ଗ୍ରାମ ପଞ୍ଚାୟତରେ ମୁଁ ପୂର୍ବତନ ସରପଞ୍ଚଙ୍କର ପ୍ରତିନିଧି ଥିଲି। ଦେଖନ୍ତୁ, କିଛି ମିଥ୍ୟା ଲୋକ ଅଛନ୍ତି ଯିଏକି ମୋ ବିଷୟରେ ବିଭିନ୍ନ ଜାଗାରେ ପ୍ରେସ୍ ମିଟ୍ କରୁଛନ୍ତି, ମୋ ବିଷୟରେ ଇଏ କରୁଛନ୍ତି। ଯେହେତୁ ମୋ କେସ୍ ଆଇନରେ ଅଛି, ଅଦାଲତ ମାନ୍ୟବର କୋର୍ଟରେ ମୋ କେସ୍ ଚାଲିଛି, ବିଚାରାଧୀନ ଥିଲାବେଳେ ଏମିତି ମନ୍ତବ୍ୟ ଦେଉଛନ୍ତି। ତେଣୁକରି ମୋ ଓକିଲ ତାଙ୍କ ପ୍ରତି ତାଙ୍କ ନୋଟିସ୍ ବି ଦେଇଛନ୍ତି, ସେ ଲିଗାଲ ନୋଟିସ୍ ଦିଆଯାଇଛି। ଯେଉଁମାନେ ମୋ ନାଁରେ ପ୍ରେସ୍ ମିଟ୍ କରିଥିଲେ, ଯେହେତୁ ରାକେଶ କୁମାର ନାୟକ ଏବଂ ମାନସ ନାୟକ ଏବଂ ସମ ମହାପାତ୍ର ଏବଂ ସ୍ମୃତିରେଖା ପହି, ଆଙ୍କ ପାଖକୁ ଇଏ ଦିଆହେଇଛି। ତେଣୁ ସେ ବିଷୟରେ ମୁଁ କିଛି ଆଉ ଇଏ ଦେବିନି। ଯାହା ମୁଁ ମାନ୍ୟବର ଅଦାଲତ ତାଙ୍କ ବିଷୟରେ ଇଏ କରିବେ, ମୁଁ ସେଥିରେ।
ମୁଁ ମଧୁସ୍ମିତା ଭଦ୍ର, ମୋ ସ୍ୱାମୀଙ୍କ ନାଁ ରୂପେଶ ଭଦ୍ର, ପୂର୍ବତନ ସରପଞ୍ଚ ଥିଲି। ଆଜି ମୁଁ କହିବାର କାରଣ ହେଲା, ମୋ ପଞ୍ଚାୟତରେ ଯିଏ ପିଓ ଥିଲେ ସ୍ମିତାରାଣୀ ବିଶ୍ୱାଳ, ତାଙ୍କର ମୃତ୍ୟୁବରଣ ହେଇଥିଲା। ଯେହେତୁ ସେ ବିଚାରାଧୀନ ଅଧୀନରେ ଆମର ଅଛି, ମୋ ସ୍ୱାମୀଙ୍କର ନାଁ ବି ସେଥିରେ ଅଛି। ଆଉ ସିଏ ଏବେ ବିଚାରାଧୀନ ଅଧୀନରେ କୋର୍ଟରେ ଚାଲିଛି ସେ କେସ୍। ସେଇ କେସ୍ ଚାଲିଛି। କେଉଁ ନିୟମରେ, କେଉଁ ଆଇନ ନିୟମରେ ସେମାନେ ମୋତେ ସବୁବେଳେ, ମୋ ସ୍ୱାମୀକି ମୋତେ ପୁରା ବାରମ୍ବାର ବ୍ଲାକମେଲ୍ କରିଛନ୍ତି, ମୋ ସ୍ୱାମୀକି ବ୍ଲାକମେଲ୍ କରିଛନ୍ତି। ଆମକୁ ସବୁବେଳେ ବାରମ୍ବାର ବାରମ୍ବାର ସେମାନେ ଆମକୁ ନିନ୍ଦା ଅପବାଦ ଶୁଣାଉଛନ୍ତି। ଆମେ ବି ଗୋଟେ ସମାଜରେ ରହିଛୁ କି ଆମେ, ମୋର ଗୋଟେ ପୁଅଟେ, ଛୋଟ ପୁଅଟେ, 12 ବର୍ଷର ପୁଅଟେ, ସିଏ ବି ସ୍କୁଲକୁ ଯାଉଛି। ତ ଆମର ସ୍ମୃତିରେଖା ପହି ଯିଏ ବିଜେପିରେ ଆଗେ ଠିଆ ହେଇଥିଲେ ବିଧାୟକ ଭାବରେ, ଏମଏଲଏ ଭାବରେ ଯେଉଁ ଠିଆ ହେଇଥିଲେ, ସେ ଏବେ ହାରିଗଲେ। ସେ ପୂର୍ବରୁ ମୋ ସ୍ୱାମୀକି ବ୍ଲାକମେଲ୍ କରିଥିଲେ, କିଛି ପଇସା ଦିଅ। ସେ 50 ଲକ୍ଷ ମାଗୁଥିଲେ, କୋଟି ଟଙ୍କା ମାଗୁଥିଲେ, ଏମିତି ସବୁବେଳେ ବାରମ୍ବାର ମାଗୁଥିଲେ। ଆମର ବି ପ୍ରମାଣ ପ୍ରୁଫ୍ ଅଛି। ଏଇଟା ଆମର ହ୍ୱାଟ୍ସଆପ୍ କଲ୍ରେ ସେ କଲ୍ କରିଛନ୍ତି ଯେଉଁ, ଆମର ପ୍ରୁଫ୍ ଅଛି, ସବୁ ପ୍ରୁଫ୍ ଅଛି, ଆମେ ବି ଦେଖେଇ ପାରିବୁ। ସେ ଆଇନର ଆଶ୍ରୟ ନେଇନଥିଲୁ ଏଇଆ କି ଆମେ ଚୁପ୍ ରହିଥିଲୁ। ସେ କହିଲେ ସେମିତି ଯେଉଁ ଆମେ ଆଉ କିଛି ଇଏ କରିନଥିଲୁ, କାରଣ ଆମେ ଚାହୁଁନଥିଲୁ ଆମ ପିଲାଟା ବଡ଼ ହେଲାଣି ନା, ଆମେ ମିଡ଼ିଆ ଆଗକୁ ଆସିକି ଏଇ ଯେଉଁ କଥା ପୁଣି ଉଠୁ ବୋଲିକି ଆମେ ଚାହୁଁନଥିଲୁ। ସେ ବାରମ୍ବାର ଇଏ କରୁଛି। ଆମେ ଯେଉଁ ରାମକୋରେ ମାନେ 10 ଜଣ 20 ଜଣ ଭିତରେ ପିଲା ଯାଇକି ଆମର କାମ କରୁଛନ୍ତି, ସେଇଥିରେ ଯଦି ସେ 50 ଲକ୍ଷ ଟଙ୍କା ମାଗିବେ, ଆମେ କେଉଁଠୁ ଆଣିକି ଦେବୁ? ସେ ସେଇଥିପାଇଁ ମାଗୁଛନ୍ତି, ସବୁବେଳେ ବ୍ଲାକମେଲ୍ କରୁଛନ୍ତି। ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସେ ମୋ ସ୍ୱାମୀକି ବାରମ୍ବାର ଫୋନ୍ କରିଥିଲେ, ଇଲେକ୍ସନ୍ ପରେ ବାରମ୍ବାର ଫୋନ୍ କରିଥିଲେ। ସେତେବେଳେ ମୋ ସ୍ୱାମୀ ଭଲ ଥିଲେ, ଏଇକ୍ଷଣା କେମିତି ଖରାପ ହେଇଗଲେ? କେମିତି ଖରାପ ହେଇଗଲେ? କ'ଣ ପାଇଁ ଖରାପ ହେଇଗଲେ? ଆମକୁ ବାରମ୍ବାର ମାନେ ଏମିତି ସମୟ, ଆମର ଗୋଟେ ସମାଜରେ ଗୋଟେ ପରିଚୟ ଅଛି, ଆମକୁ ବାରମ୍ବାର ଏମିତି କହିବାର ମାନେ କ'ଣ? କିଛିଟା ମାନେ ମିଡ଼ିଆକୁ ଧରିକି ମିଛରେ ଆମ ନାଁରେ ଅପବାଦ ଇଏ କଲେ, କେଉଁ କେଉଁ ଗ୍ରାଉଣ୍ଡରେ କରୁଛନ୍ତି ସେ? କେଉଁ ଗ୍ରାଉଣ୍ଡରେ କରୁଛନ୍ତି? ଆମର ତ କୋର୍ଟରେ କେସ୍ ଚାଲିଛି, କେଉଁ ଗ୍ରାଉଣ୍ଡରେ ସେମାନେ କରୁଛନ୍ତି, ଆମେ ଟିକେ କହିବେ କି?
ଏହି ସାମ୍ବାଦିକ ସମ୍ମିଳନୀରେ ସ୍ମୃତିରେଖା ପହିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରୂପେଶ ଭଦ୍ର ଓ ତାଙ୍କ ପତ୍ନୀ। ସ୍ମୃତିରେଖା ପହି ବିଭିନ୍ନ ସମୟରେ ରୂପେଶଙ୍କୁ ଭିଡ଼ିଓ କଲ୍ ଓ ଚାଟିଂ କରି ତାଙ୍କୁ ବ୍ଲାକମେଲିଂ କରିବା ସହିତ 50 ଲକ୍ଷ ଟଙ୍କା ଦାବି କରି ଆସୁଥିଲେ, ଯାହାଙ୍କର ଭିଡ଼ିଓ ଚାଟ୍ କରିଥିବା ମୋବାଇଲ ମେସେଜ ଆମେ ଆପଣଙ୍କୁ ଦେଖାଉଛୁ। ଏଥିସହ ସ୍ମିତାରାଣୀ ମୃତ୍ୟୁ ମାମଲାରେ ରୂପେଶ ଭଦ୍ର ମଧ୍ୟ 8 ମାସ ଜେଲରେ ରହି ଫେରିଥିବା ବେଳେ ଏ ସମ୍ପର୍କରେ ଏହି କେସ୍ର ବିଚାର କୋର୍ଟରେ ରହିଅଛି। ଏହାପରେ ଶ୍ରୀମତୀ ପହି ଜାଣିଶୁଣି ରୂପେଶ ଭଦ୍ର ଓ ତାଙ୍କ ପରିବାରକୁ ବାରମ୍ବାର ଟାର୍ଗେଟ କରୁଥିବା ରୂପେଶ ଭଦ୍ର ଓ ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। 2019 ମସିହା ଅକ୍ଟୋବର ମାସରେ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ଭତ୍ତା ବାଣ୍ଟିବା ପାଇଁ ହରିଦାସପୁର ପଞ୍ଚାୟତକୁ ଯାଇଥିଲେ। ତତ୍କାଳୀନ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସକୁ ସେ ମଧ୍ୟାହ୍ନ ଭୋଜନ କରିବାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଓଡ଼ିଶାର ସେତେବେଳେ ଏକ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ଏବେ ବି ସେହି ବିଚାର ମାନ୍ୟବର ଅଦାଲତଙ୍କ ପାଖରେ ଥିବାବେଳେ ଶ୍ରୀମତୀ ପହି ଜଣେ ପରିବାରକୁ ଏଭଳି ଟାର୍ଗେଟ କରିବା କେତେଦୂର ଠିକ୍, ତାହା ସାଧାରଣରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। Bureau report, Birajabhumi express.